ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲରେ କମ୍ପିଂ ବେଳେ କ୍ୟାମ୍ପ ଧ୍ୱଂସ ସହ ବିପୁଳ ମାଓ ସାମଗ୍ରୀ ଜବତ। ଗତ 23 ତାରିଖରେ କମ୍ପିଂ ବେଳେ ଜଙ୍ଗଲରେ କୁଖ୍ୟାତ ମାଓବାଦୀ ମୁରଲୀ, ଦେବଜୀ, ଜୟରାମ, କାର୍ତ୍ତିକ, ଗୁଡୁ, ଅଞ୍ଜୁ, ସଙ୍ଗୀତା, ଜାନିଲା, ପାର୍ବତୀ ଓ ସୋନି ପ୍ରମୁଖଙ୍କ ଉପସ୍ଥିତିରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଚାଲୁଥିବାର ସୂଚନା ବିଶ୍ୱସ୍ତ ସୂତ୍ରରୁ ପୋଲିସକୁ ମିଳିଥିଲା। ସୂଚନା ମିଳିବା ପରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଟିମ୍ ଗତ 21 ତାରିଖରୁ ଘଞ୍ଚ ଜଙ୍ଗଲରେ କୁମ୍ପିଂ ଅପରେସନ ଆରମ୍ଭ କରିଥିଲା। କୁମ୍ପିଂ ଚାଲୁଥିବା ସମୟରେ ଗତ 23ରେ ମାଓବାଦୀଙ୍କ ତରଫରୁ ଯବାନଙ୍କର ଉପରକୁ ଅତର୍କିତ ଗୁଳିଚାଳନା କରାଯାଇଥିଲା। ଯବାନଙ୍କ ପାଲଟା ଗୁଳିଚାଳନାର ସାମ୍ନା କରି ନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପ ଧ୍ୱଂସ କରିବା ସଙ୍ଗେ ସଙ୍ଗେ 48 ପ୍ରକାରର ମାଓ ସାମଗ୍ରୀ ଜବତ କରିଥିଲେ ଯବାନ। ଏ ନେଇକି ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର।
23rd October ସକାଳେ ପାଖାପାଖି 10ଟା ବେଳେ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓଇଷ୍ଟମାନଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ସେମାନେ ଆମର ଟିମ୍ ଉପରେ ଫାୟାର କଲେ, ଆମର ଟିମ୍ ବି ରିଟାଲିଏଟ୍ କଲା। ସେମାନେ ଜଙ୍ଗଲର ଫାଇଦା ଉଠାଇକି ଏସ୍କେପ୍ କରିଗଲେ। ଆଉ ସେ ଏରିଆରେ ଆମେ ପୁଣି ରିଇନଫୋର୍ସମେଣ୍ଟ ପଠାଇ ଆଉ କୋମ୍ବିଂ ଅପରେସନ୍ ଚାଲିଥିଲା। ସେହି ଦିନ 23rd October ଦ୍ୱିପହରରେ ପାଖାପାଖି 2ଟା ବେଳେ ପୁନଃ ଆମର ଟିମ୍ ଉପରେ, ଏସଓଜି ଟିମ୍ ଉପରେ ଯେଉଁ କୋମ୍ବିଂ ଅପରେସନ୍ କରୁଥିଲା, ତା ଉପରେ ନକ୍ସଲମାନେ ପୁନଃ ଫାୟାର କଲେ। ଆଉ ଆମର ଟିମ୍ ବି ରିଟାଲିଏଟ୍ ଫାୟାର କଲା। ଆଉ ସେମାନେ ନେକ୍ସଟ ଏହି ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ କୋମ୍ବିଂ ଏରିଆ ବାଲା ପୁରା ଏରିଆକୁ କୋମ୍ କରିକେ କିଛି ଜିନିଷ ଆମର ସିଜ୍ କରିଛି, ସେଇଟା ଆପଣଙ୍କୁ ଲିଷ୍ଟ ଦିଆଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।